ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃହସ୍ପତି ଗୋଚର ବିଷୟରେ। 21/4/2023 ଶୁକ୍ରବାର ନିଶାନ୍ତ 5 ଘଣ୍ଟା 13 ମିନିଟ୍ ସମୟରେ ବୃହସ୍ପତି ମହାଗ୍ରହ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସୂଚାର ଗମନ କରିବେ। ବୃହସ୍ପତି କେଉଁ କେଉଁ ରାଶିକୁ ଅଶୁଭ ଆଉ କେଉଁ କେଉଁ ରାଶିକୁ ଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆଲୋଚନା କରିବା। ବୃହସ୍ପତି ହେଉଛନ୍ତି ଗୁରୁ ଆଉ ବିଦ୍ୟାର କାରକ, ଜ୍ଞାନର କାରକ ମଧ୍ୟ। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ଚତୁର୍ଥ ଲାଭ ନବମଞ୍ଚ କେଶୁ ଜାମିତ୍ର ଷଷ୍ଠେ ବିପୁଳାଞ୍ଚ ଲକ୍ଷ୍ମୀ ଯୋ ଏକାଦଶେ ସର୍ବଶୁଭଂ ଦଦ୍ୟାତ୍। ଏ ବର୍ଷ ବୃହସ୍ପତି ମିଥୁନ, ସିଂହ, ତୁଳା, ଧନୁ, ମୀନ ରାଶିମାନଙ୍କରେ ଗୋଚରରେ ଶୁଦ୍ଧି ଥିବା ଯୋଗୁଁ ଶୁଭ ଫଳ ପ୍ରଦାନ କରିବେ। ଧନ ସମ୍ପତ୍ତି, ଭୂମି ଲାଭ, ଯାନବାହନ, ବିଦ୍ୟା, ଯଶ, ମାଙ୍ଗଳିକ କାର୍ଯ୍ୟ, ବିବାହ, ଗୁରୁ ଏସବୁ ପ୍ରଦାନ କରିବେ। ମେଷ, ବୃଷ, ମିଥୁନ, କନ୍ୟା, ବିଛା, ମକର, କୁମ୍ଭ ଏହି ରାଶିମାନଙ୍କର ମଧ୍ୟମ ଧରଣର ଅଶୁଭ ପ୍ରଦାନ କରିବେ। ବୃହସ୍ପତି ଅଶୁଭ ଥିଲେ ହଳଦୀ ଗୁଣ୍ଡ, ସୁବର୍ଣ୍ଣ, ଅଶ୍ୱ, ପୀତଧାନ୍ୟ, ପୀତବସ୍ତ୍ର ଦକ୍ଷିଣା ଦେଇ ଗ୍ରହ ପିପ୍ରକୁ ଦାନ କରିବେ ଗୁରୁବାର ଦିନ। ଯେଉଁ ପିଲାମାନଙ୍କର ବିଦ୍ୟା ମନେ ନ ପଡ଼େ, ସେମାନେ ଯଷ୍ଟିମଧୁ ଆଣି କାଞ୍ଚ ପାତ୍ରରେ ରାତ୍ରରେ ଶୋଇଲା ସମୟରେ ମୁଣ୍ଡ ପାଖରେ ରଖି ସକାଳୁ ଉଠି ଅଧୁଆ ମୁହଁରେ ଶେଯରେ ବସି ପିଇବେ। ଯଷ୍ଟିମଧୁକୁ କବଚ କରି ପିନ୍ଧିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ମେମୋରି, ବିଦ୍ୟା, ଆପଣଙ୍କ ଯଶମାନ ମଧ୍ୟ ରହିବ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।